ଟିକେ ପେଟ୍ରୋଲ ପକେଇଦେବା, ନଥିଲା। ଆଜି ବୁଲେଟ୍ ନେଇକି ଆସିଛୁ। ପେଟ୍ରୋଲ ଟିକେ ପକେଇଦେବା, ତାପରେ ଆଗରେ ଦେଖାହେବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଅଛୁ ଜଗତପୁର ପାଖରେ, କଟକ ଜଗତପୁର। ଏଇଟା ଆମର ମହାନଦୀ। ବହୁତ ଦିନ ପରେ ଏପଟେ ଗଲେ, ସେପଟେ ଆମର ପଳାଏ ତିର୍ତ୍ତୋଲ ରୋଡ଼ ଦେଇକି ପଳାଏ କଟକ। ଏତିକି ଜିନିଷ ହେଇଗଲା ସପିଂ ଆଜି। ସୁ, ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଦୁଇ ଚାରିଟା କିଣା ହେଇଛି। ଆମେ ଠିଆ ହେଇଛୁ, ବାହାରିଲୁ ପୁଣି ଏବେ ଗାଡ଼ି ଲିକ୍। ଆଉ ଏବେ ପମ୍ପ ଦେଇକି ଆସିଥିଲୁ, ପୁଣି ପଳେଇଛି। ଆଉ ଗଡ଼େଇ ଗଡ଼େଇ ଯିବୁ, ଜଣା ପଡ଼ିଲାଣି। ଆଉ ସାଙ୍ଗମାନେ, ନାଇଟ୍ ଭ୍ୟୁ ଭୁବନେଶ୍ୱରର। ହାଏ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଟିକେ ଯାଉଛୁ ଆଜି ଭୁବନେଶ୍ୱର ଟିକେ ଆଉ ବୁଲିବା ପାଇଁ। ମୋର କାମ ଅଛି, ତାକୁ ନହେଲେ ଟିକେ ଛାଡ଼ିବି ଆଜି। ତାପରେ ବୁଲିବାଲି ଟାଇମ୍ ହେଲା, ଆଜି ଫେରିବି ସନ୍ଧ୍ୟାବେଳେ, ନହେଲେ ଆଜି ରହିବୁ ଆଜି। ଆଉ ଚାଲୁ, ଆଗରେ ଦେଖାହେବ। ଆଉ ମୋର ଟିକେ ପେଟ୍ରୋଲ ପକେଇଦେବା, ନଥିଲା। ଆଜି ବୁଲେଟ୍ ନେଇକି ଆସିଛୁ। ପେଟ୍ରୋଲ ଟିକେ ପକେଇଦେବା, ତାପରେ ଆଗରେ ଦେଖାହେବ। ଆଉ ମସ୍ତ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କରିଦେଇଛନ୍ତି।
ଖରାପ କଥା କହିବେନି।
ହରିଣ ଦୁଇପଟେ ଚରୁଛନ୍ତି। ବଢ଼ିଆ ପୁରା ପେଟ୍ରୋଲ ପମ୍ପଟା ନୂଆଟା ଏବେ ହେଇଛି। ଏଟା ଆମର ଅଛି ସାଲେପୁର ରୋଡ଼ରେ ଅଛି। ଚାଲିଲୁ ଆମେ ଭୁବନେଶ୍ୱର।
2 ଦିନିଆ ଟ୍ରିପ୍ରେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଅଛୁ ଜଗତପୁର ପାଖରେ, କଟକ ଜଗତପୁର। ଏଇଟା ଆମର ମହାନଦୀ। ବହୁତ ଦିନ ପରେ ଏପଟେ ଗଲେ, ସେପଟେ ଆମର ପଳାଏ ତିର୍ତ୍ତୋଲ ରୋଡ଼ ଦେଇକି ପଳାଏ କଟକ ପାରାଦ୍ୱୀପ ରୋଡ଼ ଯେଉଁଟା। ବହୁତ ଦିନ ପରେ ଆଜି ଏପଟେ ଯାଉଛି। ମଝିରେ ଦୀପ ଭଳିଆ ମସ୍ତ ଦେଖାଯାଉଛି। ମାନେ ଆମେ ବି ଟିକେ ଯାଉଛୁ ଡିକାଥଲନ୍ ଯାଉଛୁ। ଏଇଠି କ'ଣ ଗୋଟେ ସୁ କିଣିବାର ଅଛି। ମହେନ୍ଦ୍ରା ଥାର୍ ଗୋଟେ ଡେଲିଭରି ହେଲା ନୂଆଟା। ଆମେ ତ କିଣିପାରିବୁନି, ଆମେ ଖାଲି ଦେଖିବା କଥା। ଯାଉଛୁ ଏବେ ଡିକାଥଲନ୍। ଏଇଟା ଗୋଡାଉନ୍, ମାନେ ଏଇଟା ଯିବା ଭିତରୁ ଟିକେ କ'ଣ କିଣାକିଣି କରିବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଡିକାଥଲନ୍ରେ। କ'ଣ ଟିକେ କିଣାକିଣି କରିବା ଏଇଠି। ଆଉ ମିଛରେ ନେବୁନି, କାହିଁ ଦେଖୁଛୁ କହିଲୁ? ନେବୁ ଏ ଜ୍ୟାକେଟ୍ଟା? ହଁ, ନିଅନ୍ତୁ। 899 ଅଛି। ହଁ, ଏଠି ହିଁ ଲେଖା ହେଇଛି, ଉପରେ ଲେଖା ହେଇଛି। କେତେ ଆଡ଼େ ଦେଖିବୁ? ଏଇ ଉପରେ ଲେଖା ହେଇନି ବଡ଼ ବଡ଼ ଅକ୍ଷରରେ। ଏତିକି ଜିନିଷ ହେଇଗଲା ସପିଂ ଆଜି। ସୁ, ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଦୁଇ ଚାରିଟା କିଣା ହେଇଛି। ଆମେ ଠିଆ ହେଇଛୁ, ବାହାରିଲୁ ପୁଣି ଏବେ ଗାଡ଼ି ଲିକ୍। ଆଉ ଏବେ ପମ୍ପ ଦେଇକି ଆସିଥିଲୁ, ପୁଣି ପଳେଇଛି। ଆଉ ଗଡ଼େଇ ଗଡ଼େଇ ଯିବୁ, ଜଣା ପଡ଼ିଲାଣି। ଆଉ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ସାଙ୍ଗମାନେ, ଆମେ ଟିକେ ପହଞ୍ଚିଗଲୁ ଏବେ ପାଣ୍ଟାଲୁନ୍ସରେ ଆସିକି ଆମର ରାଜାବାବୁ ଏଇଠି ଅଛନ୍ତି। ଟିକେ ପଳେଇ ଆସିଲୁ ଏବେ, କାମ ସରିଲା ଏବେ। ଆଉ କ୍ୟାସ୍ କାଉଣ୍ଟର ଅଛି, ମିଛରେ।
କ୍ୟାଚ୍।
ୱାଚ୍ କାଉଣ୍ଟର, ହଁ, ଆଚ୍ଛା, ୱାଚ୍ କାଉଣ୍ଟର।
ସ୍ମାର୍ଟ ୱାଚ୍ ଯାହାର ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ।
ହଁ, ପାଣ୍ଟାଲୁନ୍ସ ଆସିବେ ନା ତୋ ପାଖକୁ କାହିଁ ଆସିବେ?
କେମିତି କଲର୍ ହେଉଛି ଏପଟ ପୋଲିସ।
କହ କହ, ଭଲସେ କହ, ମୁଁ ରେକର୍ଡ଼ିଂ କରିବି। କହୁନୁ, ଆମେ ଆସୁ, ଉପରେ ଆସୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ଅଛି ଭୁବନେଶ୍ୱର ଷ୍ଟେସନରେ, ତାକୁ ଆଣିଛି ଛାଡ଼ିବା ପାଇଁ। କୁଆଡ଼େ ଯିବ କେଜାଣି, ମୁଁ ଜାଣିନି, କହୁନି ତ କିଛି, ଗଲା ପରେ ଜଣାପଡ଼ିବ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12074 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ କିଛି ସମୟ ମଧ୍ୟରେ ଛାଡ଼ିବ।
ଏଇଟା
यात्रीगण कृपया ध्यान दें, गाड़ी संख्या 12074।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଷ୍ଟେସନରୁ ତାକୁ ଛାଡ଼ିକି। ଆଉ ଏବେ ଯାଉଛି ଘରକୁ, ବାହାରିଲି ଆଉ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲି ଭୁବନେଶ୍ୱରରୁ। ସକାଳୁ ସକାଳୁ ତାକୁ ଛାଡ଼ି ଦେଇକି ଆସିଲି ଷ୍ଟେସନରେ। ଆଉ ଏବେ କଟକ ଆଗରେ ହେଲେଣି ଆସି 15 ପାଖାପାଖି। ଜଲ୍ଦି ଟିକେ ପଳେଇ ଆସୁଛି, ପୁଣି ନେଇ ସ୍କୁଲରେ ମମିକି ଛାଡ଼ିବା ପାଇଁ ପଡ଼ିବ। ପୁରା ସକାଳୁ ସକାଳୁ ମସ୍ତ ଲାଗୁଛି ପୁରା, ଟିକେ ଟିକେ ଖରା ହେଇଛି, ବଢ଼ିଆ ଲାଗୁଛି ବି ଚଲେଇବା ପାଇଁ ବାଇକ୍। ଟିକେ ଟିକେ ଶୀତ ବି ଷ୍ଟାର୍ଟ ହେଇଗଲାଣି ପଡ଼ିବା, ଶୀତ ଶୀତ ଲାଗୁଛି। ମୁଁ ଭାଗ୍ୟକୁ କାଲି ଜ୍ୟାକେଟଟା ନେଇଯାଇଥିଲି, ନହେଲେ ଏବେ ଶୀତରେ ଥରି ଥରି ଆସିଥାନ୍ତି। ଆଉ କାଲି ଫେରିବାର ଥିଲା ସନ୍ଧ୍ୟାବେଳେ, କାଲି ଆଉ ଫେରି ହେଲାନି, ବାଇକ୍ଟା କାଲି ଖରାପ ହେଇଗଲା, ଲିକ୍ ହେଇଗଲା ବାଇକ୍, ଦୁଇ ଜାଗା ଲିକ୍ ହେଇଗଲା। କାଲି ନାକେ ଦମ ହେଇଯାଇଛି ପ୍ରେସର୍ ଦେଇ ଦେଇକି, ଖାଲି ଟିକେ ଗଡ଼େଇବୁ, ଟିକେ ପ୍ରେସର୍ ଦେବୁ, ଏମିତି ଚଲେଇ ଚଲେଇ ଗଲୁ। ତାପରେ ଲାଷ୍ଟକୁ ରୟାଲ୍ ଏନଫିଲ୍ଡ ବାଲାଙ୍କୁ ଫୋନ୍ କଲୁ, ଅନଲାଇନ୍ରେ ବୁକ୍ କଲୁ ସର୍ଭିସ୍। ସେ ଆସିକି ଚକାଟା ଖୋଲିଦେଲେ, ପଛ ଚକା। କେଉଁ ଗ୍ୟାରେଜରେ ସେମାନେ ଖୋଲି ପାରୁନାହାନ୍ତି ପଛ ଚକା। ଚକାଟା ସେମାନେ ଖୋଲିଲେ, ଖୋଲିବାରୁ ତାପରେ ସେଇଠୁ ଲିକ୍ଟା ମାରିଦେଲୁ। ସେଇଠି ପାଖରେ ଗୋଟେ ଗ୍ୟାରେଜ୍ ଥିଲା, ସେଠି ଲିକ୍ ମାରିଦେଲୁ। ଆଉ ଲିକ୍ ତ ମାରିଗଲାନି, ନୂଆ ଟ୍ୟୁବ୍ ପକେଇଲୁ ତ ଏକାଥରେ। ଆଉ ଟ୍ୟୁବ୍ ପୁରା କଣା ହେଇଯାଇଥିଲା ଦୁଇ ତିନି ଜାଗା, ପ୍ରେସର୍ କମ୍ ଥିଲା ନା, ପୁରା ଆମେ ଦୁଇ ଜଣ ବି ଯାଉଥିଲୁ, ସେ ଟ୍ୟୁବ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା। ନୂଆ ଟ୍ୟୁବ୍ଟା ପଡ଼ିଲା। ପଡ଼ିଲା ପରେ ରାତିରେ ପୁଣି ସେଇଠୁ କଲେଜ ଗଲୁ। କଲେଜରେ କାଲି ଡକ୍ୟୁମେଣ୍ଟ ସବମିଟ୍ କରିବାର ଥିଲା, ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିଥାନ୍ତୁ। କଲେଜ ବି ଜାଣିନଥିଲୁ। ବୁଲି ବୁଲି ଯାଇକି ଲାଷ୍ଟରେ ଯାଇକି ଆମର ସେପଟେ ଖୋର୍ଦ୍ଧା ପାଖରେ ଯାଇକି କଲେଜ। ତାପରେ ଡକ୍ୟୁମେଣ୍ଟ ସବମିଟ୍ କରି ଆସିଲା ବେଳକୁ ରାତି ହେଇଗଲା ବହୁତ। ଆଉ ରାତି 10ଟା ଖଣ୍ଡେ ହେଇଗଲା ପହଞ୍ଚିଲା ବେଳକୁ ରୁମ୍ ଆସିକି। ତାପରେ ସେଇଠୁ ରୁମ୍ ଖୋଜି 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 କିଣାକିଣି କରିବାର ଥିଲା, କିଣାକିଣି କଲା। ତାପରେ ସେଇଠୁ ରୁମ୍ ଖୋଜିଲୁ। ଖୋଜିକି ତାପରେ ଖିଆପିଆ କରି ଶୋଇଲା ବେଳକୁ ସେଇ 1 ପାଖାପାଖି ହେଇଗଲା ରାତି, 12ଟା 1 ହେଇଗଲା। ତାପରେ ଶୋଇ ବି ହେଲାନି ରାତିରେ ଜମା। ଦିନ ସାରା ଖାଲି ଟିକେ ଖାଇବା ପିଇବା ଟ୍ରବୁଲ୍ ହେଇକି ଗ୍ୟାସ୍ ହେଇଯାଇଥିଲା ବହୁତ। ରାତିରେ ଭଲ ଲାଗିଲାନି ଜମା। ସେମିତି ଗଡ଼ପଡ଼ ଗଡ଼ପଡ଼ ହେଇକି ତାର ଥିଲା କେତେ 5ଟା 50ରେ ଟ୍ରେନ୍ ଥିଲା, ଲେଟ୍ ହେଇଗଲା ଅଧଘଣ୍ଟା ପରେ। 5ଟା ବେଳେ ରୁମ୍କୁ ଆସିଲି। ଆସିକି ଷ୍ଟେସନରେ ବସିଲୁ 20-25 ମିନିଟ୍, ଅଧଘଣ୍ଟା ବସିଲୁ। ତାପରେ ଟ୍ରେନ୍ ଆସିଲା, ତାର ପଳେଇଲା, ପଳେଇଲୁ ଆଉ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗାଁରେ। ଏ ଗୋଟେ ରାସ୍ତାରେ ଏଇଠି ଯାଉଛି, ଠିଆ ହେଇଛି ବାଟରେ ଏଇଠି। ଆଉ ଯାଉଛି, ଘରକୁ ଗଲେ ଦେଖାହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କାମ ଚାଲିଛି, ୱାରିଂ। ପୁରା ଗାମୁଛା ପିନ୍ଧି ଠିଆ ହେଇଛି। ପାଇପ୍ ଫାଇପ୍ ଚାଲିଛି ଖୋଳା ଖୋଳି ଏବେ ସବୁ ପଡ଼ିବ। ପାଇପ୍ ପଡ଼ିନି, ପଡ଼ିଛି ପାଇପ୍ ଫାଇପ୍, ରଡ଼୍ ବନ୍ଧା ବି ଚାଲିଛି, ସରିନି। ଆମେ ଆଜି ସରେଇକି ରାତିରେ ଯିବୁ। ପାଇପ୍ କ'ଣ ଏତେ ଗୁଡ଼ା ହେଇଗଲାଣି। ଆଉ ଚାଲିଛି କାମ ରାତିରେ ଆଜି। ମିସ୍ତ୍ରୀ ତାଙ୍କର ସେପଟେ କାମ ଚଲେଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆସି ରାତି 4ଟା ହେଲାଣି, କାମ ସରିନି ଆଉ କାମ ଚାଲିଛି। କ'ଣ କରିବୁ ଆମେ, ସରୁନି କାମ ଜମାରୁ। ଆଉ ଆମେ ଭାବୁଥିଲୁ ଜଲ୍ଦି ସରିଯିବ, ଚାଲିଛି ସେମିତି କାମ। ଆଉ ତିନି ଜଣ ଲାଗିଛି। ଗୁଡୁ ତାର ଅନିଦ୍ରା ଶୋଇଲାଣି ମୁଣ୍ଡ ତଳେ ଇଟା ଫିଟା ଦେଇକି। ଏଠି ବସିଛି ଛାତ ଉପରେ ମୁଁ, ଆଉ କାମ କରୁଛନ୍ତି ପିଲା ଆମର ଗୁଡୁଆ ଆଉ କୁନା 2 ଜଣ କାମ କରୁଛନ୍ତି। ତାପରେ ଚାଲିଛି ତ ପାଇପ୍ ବିଛା ଚାଲିଛି, କ'ଣ ସରୁନି ଜମାରୁ। ଏତେ ସମୟ ଆମେ ଲାଗି ଲାଗି ଆଇଲୁ କେତେ 8ଟା 8:30 ବେଳୁ ଆସିଲୁ ରାତି, ଆସି 4:30 ହବ, କାମ ସରୁନି। ମୁଁ କହିଲି ସକାଳେ ଛାତ ଫାତ ପକେଇ ଯିବା ଏକାଥରେ। ଆଉ ମୋତେ ନିଦ ଲାଗିଲାଣି ଜୋରରେ, ମୋତେ କିଛି ଦେଖାଯାଉନି, ମୁଁ କେଉଁଠି କ'ଣ ହାତ ଫାତ ପୁରେଇଦେବି ମୁଁ ଜାଣିପାରୁନି, ଖଣ୍ଡିଆ ମୁଣ୍ଡିଆ ହେଇଯିବ। କ'ଣ ତାଙ୍କର ଭୁସୁଛନ୍ତି 2 ଜଣ ତାଙ୍କର ପିଲା, ମୁଁ ଜାଣିନି।
ପିଲା ବେଳକୁ ବାହାର କରିଦେଲେ।
ଭଲସେ ଭଲସେ। ହଉ ହଉ ସାଙ୍ଗମାନେ, ମୁଁ ରହୁଛି, କାଲି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ବାଏ।